26ରୁ ମାଟ୍ରିକ ଖାତା ମୂଲ୍ୟାୟନ, ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ବାହାର କରିବା ପାଇଁ ଯୋଜନା କରାଯାଇଛି। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ହିସାବରେ 60ଟି କେନ୍ଦ୍ରରେ HSC, SOSC, ମଧ୍ୟମା ପରୀକ୍ଷା ଖାତା ଦେଖାଯିବ। ତେବେ ସମସ୍ତ ଖାତା ଦେଖା କେନ୍ଦ୍ରରେ ଜଣେ ORS ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାତା ଦେଖା କେନ୍ଦ୍ରରେ କୋଭିଡ-19ର ଅନୁପାଳନ ତଦାରଖ କରିବେ ନୋଡାଲ ଅଫିସର। ହାଇକୋର୍ଟଙ୍କର ନିର୍ଦ୍ଦେଶ ହିସାବରେ 10 କିଲୋମିଟର ପରିଧି ଭିତରେ ଥିବା ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ଖାତା ଦେଖା କେନ୍ଦ୍ରରେ ପିଇବା ପାଣି, ସାନିଟାଇଜର ବ୍ୟବସ୍ଥା କରାଯିବ।
26 ତାରିଖ ଠାରୁ କାର୍ଯ୍ୟ ଖାତା ଦେଖା ହେବା ପାଇଁ ଧାର୍ଯ୍ୟ ହେଲା। 60ଟି ସେଣ୍ଟରରେ ଖାତା ଦେଖା ହେବ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, 10 କିଲୋମିଟର ରେଡ଼ିୟସ୍ ଭିତରେ ସବୁ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ନେଇକି ଖାତା ଦେଖା ହେବ। ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ପ୍ରତି ସେଣ୍ଟର ପାଇଁ ଜଣେ ଜଣେ ORS officer ଜଣକୁ ଘଟଣାକୁ ଦେବେ। ଯେଉଁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ପରାମର୍ଶ ଅଛି, ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଯେପରି ଭାବରେ ଷ୍ଟ୍ରିକ୍ଟଲି ଫଲୋ କରାହେବ।